ଭଦ୍ରକ ଜିଲ୍ଲାର ଐତିହାସିକ ଗାନ୍ଧୀ ପଡ଼ିଆଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 50ତମ ରାଜ୍ୟ ଅଧିବେଶନର ସମାରୋହ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 23ଟି ଜିଲ୍ଲାର ସଂଗଠନର 700ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ସେଥିରେ ଦେଶପ୍ରେମ ନାରାରେ ଏକ ରାଷ୍ଟ୍ରୀୟ ଭାବନାକୁ ଏକତ୍ରିତ କରାଯାଇଥିଲା।
ଓଡ଼ିଶାର କୋଣ ଅନୁକୋଣରୁ 23 ଗୋଟି ସାଙ୍ଗଠନିକ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ଆସି ସୁବର୍ଣ୍ଣ ଜୟନ୍ତୀ ରାଜ୍ୟ ଅଧିବେଶନରେ ଭଦ୍ରକଠାରେ ଏକତ୍ରିତ ହୋଇଛନ୍ତି। ତ ଏହି ଖୋଲା ମଞ୍ଚରେ ଓଡ଼ିଶାର ଚୟନିତ ଛାତ୍ର ନେତାମାନେ ଓଡ଼ିଶାର କ୍ୟାମ୍ପସରେ, ସାମାଜିକ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଥିବା ସମସ୍ତ ସମସ୍ୟା ଗୁଡ଼ିକ ଉପରେ ଅବଲୋକନ କରୁଛନ୍ତି, ଅବପାତ କରୁଛନ୍ତି ଏବଂ ତା ସହିତ ବିଦ୍ୟାର୍ଥୀ ପରିଷଦ ଏହି ଦାବି ଗୁଡ଼ିକୁ ନେଇକି ଆଗାମୀ ଦିନମାନଙ୍କରେ ବର୍ଷ ତମାମ କ୍ୟାମ୍ପସ ମାନଙ୍କରେ ଆନ୍ଦୋଳନ ଜାରି ରଖିବ। ତା ସହିତ ଏହି ଦାବି ଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ସରକାରଙ୍କୁ ଦାବି ପ୍ରଦାନ କରାଯିବ ଯେ ଯେଉଁ ସମସ୍ୟା ଗୁଡ଼ିକ ଆଜି ସମାଜ ମଧ୍ୟରେ ଦେଖିବାକୁ ମିଳୁଛି, ତାର ସମାଧାନ କରାଯାଉ। ସେଥିପାଇଁ ବିଦ୍ୟାର୍ଥୀ ପରିଷଦର ଏହି ଖୋଲା ମଞ୍ଚ, ଯେଉଁଥିରେ ଆଜି ପାଖାପାଖି 700ରୁ ଉର୍ଦ୍ଧ୍ୱ ଛାତ୍ର ନେତାମାନେ ଉପସ୍ଥିତ ହୋଇଛନ୍ତି, ଯେଉଁମାନେ ନିଜର ଶିକ୍ଷା, ସୁରକ୍ଷା ଏବଂ ରୋଜଗାରକୁ ନେଇକି ଚିନ୍ତିତ। ତ ଏ ପରମ ବୈଭବଶାଳୀ ଐତିହ୍ୟ ସମ୍ପନ୍ନ ରାଷ୍ଟ୍ରରେ ସମସ୍ତ ବିଦ୍ୟାର୍ଥୀଙ୍କର ସମାନ ଅଧିକାର ଅଛି ଏବଂ ସେ ବିଦ୍ୟାର୍ଥୀମାନେ କିଭଳି ଭାବରେ ପ୍ରଶିକ୍ଷିତ ହୋଇପାରିବେ, ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଅଧିବେଶନର ଏହି ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟ ରାଷ୍ଟ୍ର ପୁନର୍ନିର୍ମାଣର।
अखिल भारतीय विद्यार्थी परिषद का ये पूर्वी उड़ीसा का 50वां राष्ट्रीय अधिवेशन है, प्रांत अधिवेशन है और इस प्रांत अधिवेशन में पूरे पूर्व उड़ीसा के अलग अलग जिलों से लगभग 500 विद्यार्थी परिषद के कमिटेड कार्यकर्ता, जो इस विद्यार्थी परिषद के विचार यात्रा को, इस राष्ट्रभक्ति, देशभक्ति के इस विचार को कैंपसों में लेकर जाते हैं, ऐसे 500 से अधिक कार्यकर्ता इस कार्यक्रम में सम्मिलित हुए। आज उस कार्यक्रम का शोभा यात्रा था। एक बहुत ही भव्य और दिव्य शोभा यात्रा इस भद्रक के सड़कों में एक देशभक्ति, राष्ट्रभक्ति और उड़ीसा की महान संस्कृति की जो ये विरासत है, वो सड़कों पे देखने के लिए मिला और एक बहुत ही भव्य शोभा यात्रा हुआ। उसके बाद एक खुला ये अधिवेशन है, जिसमें उड़ीसा से रिलेटेड कई प्रकार के जो चैलेंजेस है, कई प्रकार की जो चुनौतियां हैं, कई प्रकार की जो समस्याएं उड़ीसा के सामने, युवाओं के सामने हैं, उसमें छात्र नेताओं के भाषण हो रहे हैं, जिसमें मुख्य रूप से एक बांग्लादेशी घुसपैठ, महिला सुरक्षा, शिक्षा व्यवस्था और इस उड़ीसा की पूरी की पूरी सुरक्षा को लेकर के एक इनकी विरासत और एक संस्कृति की सुरक्षा को लेकर के कैसे एक रोड मैप होगा, उसके बारे में कई प्रकार के छात्र नेताओं के भाषण हुए हैं। बहुत बहुत धन्यवाद। जय जगन्नाथ।
ସେହିପରି ଶିକ୍ଷା ସ୍ଥିତି, ରାଜ୍ୟ ସ୍ଥିତି, ସାମାଜିକ ସ୍ଥିତି ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଭାପତି ଚୟନ କରାଯାଇଛି।
ଆମକୁ ବହୁତ ଗର୍ବ ଲାଗୁଛି କି ଯେଉଁ ଭୂମି କଳା ଆଉ ସଂସ୍କୃତିର ଭଦ୍ରକ କୁହାଯାଏ, ସେଇଠି 50ତମ ଅଧିବେଶନ, ଏବିଭିପିର 50ତମ ଅଧିବେଶନ ହେଉଛି। ଗତକାଲି ଆପଣ ଯେମିତି ଦେଖିପାରିଥିବେ କି ଖୋଲା ଅଧିବେଶନ ହେଇଥିଲା। ଉର୍ଦ୍ଧ୍ୱ ପାଖାପାଖି 2000 ପ୍ଲସ୍ ଛାତ୍ରଛାତ୍ରୀ ଆଉ ଆପଣଙ୍କର ଭଦ୍ରକ ଜିଲ୍ଲାର ବି ପପୁଲେସନ୍ ସେଇଠି ଥିଲେ। ତ ନିହାତି ଭାବରେ ଆମକୁ ବହୁତ ଖୁସି ଲାଗେ କି ଏଇ ମାଟିରେ କିଛି ଭଲ ଜିନିଷ, ଯେମିତି କୁହନ୍ତି କି କଳା ଆଉ ସଂସ୍କୃତି। କାଲି ଯେମିତି ଆମର ସନ୍ଧ୍ୟାବେଳେ କଲଚରାଲ୍ ପ୍ରୋଗ୍ରାମ୍ ବି ଥିଲା। ବହୁତ ସାରା ଆପଣଙ୍କର ଏଇଠିର ଲୋକାଲ୍ କଲଚରାଲ୍ ଗ୍ରୁପ୍ସ ବି ଆସିଥିଲେ, ଓଡ଼ିଶୀ ଡ୍ୟାନ୍ସ ହଉ, ସମ୍ବଲପୁରୀ ଡ୍ୟାନ୍ସ ହଉ। ତ ଏଇସବୁ ଜିନିଷକୁ ଦେଖିଲେ ଆମକୁ ଗର୍ବିତ ଲାଗେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।